ଲଭ୍ ଜିହାଦ ନୁହେଁ, ଲଭ୍ ଏକ୍ସପୋଜ। କେନ୍ଦ୍ରାପଡ଼ାର ହିନ୍ଦୁ ଝିଅ ସହିତ ମୁସଲମାନ ପୁଅର ଲଭ୍। ପାକିସ୍ତାନ, ବାଂଲାଦେଶ ଓ ତୁର୍କୀରେ ନଗ୍ନ ଭିଡିଓ ଭାଇରାଲ। ଚତୁରତାର ସହିତ ଝିଅକୁ ପ୍ରେମ ଜାଲରେ ଫସାଇ ଅଭିଯୁକ୍ତ ପ୍ରେମିକ କରିଛି ଭାଇରାଲ। ଭିଡିଓ କଲିଂର ରେକର୍ଡିଂ ଭାଇରାଲ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପାକିସ୍ତାନ, ବାଂଲାଦେଶ ଓ ତୁର୍କୀ ଭଳି ଦେଶରେ। ଭିଡିଓ ଭାଇରାଲ ହେଲା ପରେ ଘରକୁ ଆସିଥିଲା ଫୋନ୍ କଲ୍। ପରେ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ଅଭିଯୁକ୍ତର ଘର ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ। ରଙ୍ଗ ମିସ୍ତ୍ରୀ କାମ କରିବାକୁ ଆସିଥିବା ବେଳେ ଜୋର ଜବରଦସ୍ତ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ ଦେଉଥିଲା ଧମକ। ଏଥିରେ ମହିଳା ଜଣକ ରାଜି ନ ହେବାରୁ ଭିଡିଓ କଲା ଭାଇରାଲ। ହେଲେ ମହିଳା ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତକୁ ଧରୁନି ପୋଲିସ। ଏଠିକି ସେଠିକି ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ମହିଳା ଓ ତାଙ୍କ ପରିବାର। ଏଭଳି ଘଟଣାକୁ ପୋଲିସ କି ପ୍ରକାରରେ ପଦକ୍ଷେପ ନେଉଛି ଏବଂ କେବେ ଗିରଫ ହେବ ଅଭିଯୁକ୍ତ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାର ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେନ୍ଦ୍ରାପଡ଼ାର ମହିଳା ଯୁବତୀଙ୍କ ଯେଉଁଭଳି ଭାବରେ ଅଶ୍ଳୀଳ ଭିଡ଼ିଓ ବା ଫଟୋ ଭାଇରାଲ ହେଇଛି ବାହାର ଦେଶରେ, ପାକିସ୍ତାନ, ବାଂଲାଦେଶ ଏବଂ ତୁର୍କୀ ଅଞ୍ଚଳରେ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ଗତକାଲି ଯେଉଁ ମହିଳା ଯେଉଁଭଳି ଭାବରେ ଫୋକସ୍ ଟିଭିକୁ ସ୍ୱତନ୍ତ୍ର ଭାବେ ଯେତେବେଳେ ଭାବରେ ପ୍ରତିକ୍ରିୟା ରଖିଥିଲେ, ସିଧାସଳଖ ଯେଉଁଭଳି ଭାବରେ କହୁଥିଲେ ଯେ ଦୀର୍ଘ କିଛି ଦିନ ହେବ ଯେଉଁଭଳି ଭାବରେ ଯେଉଁ ତାଙ୍କ ଘରକୁ ଜଣେ ଶ୍ରମିକ ଭାବେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ରାଜ୍ୟରୁ ଆସିଥିବା ପିଲା ଜଣେ କାମ କରୁଥିଲେ ରଙ୍ଗମିସ୍ତ୍ରୀ ଭାବେ। ରଙ୍ଗମିସ୍ତ୍ରୀ କାର୍ଯ୍ୟ କରୁଥିବା ସମୟରେ ଯାହାକି ତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଏବଂ ପ୍ରେମ ଜାଲରେ ଫସାଇବା ପରେ ତାଙ୍କୁ ମଧ୍ୟ ବ୍ଲାକମେଲିଂ କରିଛନ୍ତି ବା ଯେଉଁ ଭିଡ଼ିଓ କଲିଂ ମାଧ୍ୟମରେ ଯେଉଁ ସବୁ ଅଶ୍ଳୀଳ ଭିଡ଼ିଓକୁ ସବୁ ସ୍କ୍ରିନସଟ୍ ମାଧ୍ୟମରେ ତାକୁ ବାହାର ଦେଶ ଯେଉଁ ସବୁ ଗ୍ରୁପ୍ ଅଛି ତା ଦେହରେ ସବୁ ସେୟାର କରିଛନ୍ତି, ଯାହାଫଳରେ ନିଜର ଯେଉଁ ମହିଳା ଜଣଙ୍କର ଯେଉଁ ଚରିତ୍ରକୁ ନେଇକି ଯେତେବେଳେ ଆଞ୍ଚ ଉଠିଥିଲା ବା ସେତେବେଳେ ତାଙ୍କୁ ବ୍ଲାକମେଲିଂ କରିଥିଲା ସେ ଯେଉଁ ଯୁବକ ବା ଅଭିଯୁକ୍ତ ଯିଏ ଅଛି ପ୍ରେମିକ ଜଣକ, ସେ ଅଭିଯୁକ୍ତ ପ୍ରେମିକ ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ ଗିରଫ କରିନାହିଁ, ଯାହାଫଳରେ ଯେଉଁ ମହିଳା ଜଣକ ବାରମ୍ବାର ସଦର ଥାନାଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। ପୋଲିସ ଏଥି ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି କି କାହାକୁ ବି ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ସେ ମହିଳା ଜଣକ ଅଛନ୍ତି, ଯାହାକି ପ୍ରତିକ୍ରିୟା ସିଧାସଳଖ ଆଜି ଆସିଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ଅଛନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଚିତ୍ର। ବର୍ତ୍ତମାନ ମହିଳା ଏବଂ ତାଙ୍କ ପରିବାର ବର୍ଗଙ୍କୁ ନେଇକରି ଆସିଛନ୍ତି ଅଭିଯୋଗ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ। ମ୍ୟାଡ଼ାମ, ଏଠି ଟିକେ ପ୍ରତିକ୍ରିୟା ରଖିବେ, ଏଠି ଟିକେ ଶୁଣିବା ନିଶ୍ଚିତ ଭାବେ କ'ଣ ସବୁ ଆସିଥିଲେ ପ୍ରତିକ୍ରିୟା ନେବା ବା ଯେଉଁ ଏସ୍ପିଙ୍କୁ ଭେଟିବା ପାଇଁ ଆସିଥିଲେ, କ'ଣ କହିଲେ, ଯାଉଛନ୍ତି ନା ନାହିଁ ଭିତରକୁ?
ସେ ତ ଆମକୁ ଭିତରକୁ ଛାଡୁନାହାନ୍ତି କୋଭିଡ ଗାଇଡଲାଇନ ପାଇଁ, ଆଉ ସାର୍ ବି ଦେଖା କରୁନାହାନ୍ତି ଆମକୁ। ଆମେ ଆସିଛୁ, ଆଜି ବି ମନା କରୁଛନ୍ତି ଏସ୍ପି ସାର୍ ନାହାନ୍ତି ବୋଲିକି। ହତାଶ ହେଇକି ଏସ୍ପି ସଦର ଥାନାକୁ 8-9 ଥର, ଏସ୍ପି ଅଫିସକୁ 2-3 ଥର ଆସିଛୁ, କିନ୍ତୁ ରେସ୍ପନ୍ସ କିଛି ବି ମିଳୁନି।
କେତେ ଥର ଆସିଛନ୍ତି ଏସ୍ପିଙ୍କୁ?
ମୋତେ ନ୍ୟାୟ ଦିଆଯାଉ।
ଆସିଥିଲେ ପୂର୍ବରୁ କ'ଣ କହୁଥିଲେ ଏସ୍ପି, କ'ଣ କହୁଥିଲେ?
ଏସ୍ପିଙ୍କୁ ଆମେ ଦେଖା ହିଁ କରିନୁ, ଗେଟ୍ ପାଖରୁ ଆମକୁ ଫେରେଇ ଦେଇଛନ୍ତି।
କିଏ ଫେରାଉଥିଲେ?
ସିକ୍ୟୁରିଟି। ଆମେ ଚିଠି ପକେଇ ଦେଇକି ଫେରିକି ଯାଉଥିଲୁ ହତାଶ ହେଇକିନା, କହିଲେ କି ଏସ୍ପି ସାର୍ ଦେଖା କରିବେନି।
କହିଲେ ଦେଖା କରିପାରିବେନି। ଆଉ ସଦର ଥାନା ଯେତେବେଳେ ଯାଇଥିଲେ,
पूरा बताइए, पूरा आखिर बताइए,
ସଦର ଥାନାରେ ଆପଣ କେତେ ଥର ଦେଖା ହେଇଛନ୍ତି?
पूरा माजरा क्या?
ନିଶ୍ଚିତ ଭାବେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେମିତି କହୁଥିଲେ ସଦର ଥାନାକୁ ବାରମ୍ବାର 7-8 ଥର ଦୌଡ଼ିଛନ୍ତି ଏବଂ ଏସ୍ପି କାର୍ଯ୍ୟାଳୟ ପରିସରକୁ ମଧ୍ୟ ଆସିଛନ୍ତି ପ୍ରବେଶ କରିବା ବା ଏସ୍ପିଙ୍କୁ ଦ୍ୱାରସ୍ଥ ହେବା ପାଇଁ, କିନ୍ତୁ ଯେଉଁ ଗେଟ୍ରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ପ୍ରବେଶ କରିବାକୁ ମନା କରିଛନ୍ତି ଏବଂ ଯେଉଁ କୋଭିଡ କଟକଣା ଦୃଷ୍ଟିରୁ ତାଙ୍କୁ ମଧ୍ୟ ବାରଣ କରିଛନ୍ତି। ଯାହା ମହିଳା ଜଣକ ଆମକୁ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ଯେତେବେଳେ ଆମେ ନ୍ୟାୟ ପାଇବା ପାଇଁ ଯେତେବେଳେ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରକୁ ଆସିଛୁ, ଏସ୍ପିଙ୍କୁ ଭେଟିବା ପାଇଁ ବା ଏସ୍ପିଙ୍କୁ ଦାବି ଜଣାଇବା ପାଇଁ ବା ଆମର ଯେଉଁ ଆମ ଉପରେ ଯେଉଁ ହେଇଥିବା କାର୍ଯ୍ୟ, ମାନେ ଯେଭଳି ଭାବରେ ଯେଉଁ ଭାଇରାଲ ଭିଡ଼ିଓକୁ ଯେଉଁଭଳି ଭାବରେ ଯେ ଅଭିଯୁକ୍ତ ଅଛି ବା ଅଭିଯୁକ୍ତ ପ୍ରେମିକ ଯିଏ ପ୍ରେମ ଜାଲରେ ଫସାଇଥିଲା ଏବଂ ତାକୁ ଯେଭଳି ଭାବରେ ତାଙ୍କ ଫଟୋ ବା ଚିତ୍ରକୁ ଯେଭଳି ଭାବରେ ବାହାର ଷ୍ଟେଟ୍ରେ ବା ବାହାର ଷ୍ଟେଟ୍ ହେଉ ବା ବାହାର କଣ୍ଟ୍ରିରେ ହେଉ ଯେଭଳି ଭାବରେ ତାକୁ ସବୁ ଭାଇରାଲ କରିଛି, ତାକୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ କିଭଳି ଗିରଫ କରାଯିବ, ତାକୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଯେତେବେଳେ ବାରମ୍ବାର ସେ ଥାନାର ଆଶ୍ରୟ ନେଇଛନ୍ତି ଏବଂ ଥାନାକୁ ଆଶ୍ରୟ ନେଲା ପରେ ଯେତେବେଳେ ଥାନା କର୍ମଚାରୀମାନେ ଶୁଣିନାହାନ୍ତି, ସଦର ଥାନା ଆଇଆଇସି ଯେତେବେଳେ ଥିଲେ ସେ ଶୁଣିନାହାନ୍ତି, ପରେ ପର ମୁହୂର୍ତ୍ତରେ ସେମାନେ ଆସିଛନ୍ତି କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହେବା ପାଇଁ, କିନ୍ତୁ କେନ୍ଦ୍ରାପଡ଼ା ଏସ୍ପି ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି ବା ଏ ଯେଉଁ କାର୍ଯ୍ୟକାରୀ କରୁଥିବା ଯେଉଁ ଗେଟ୍ ପାଖରେ ଯେଉଁ ଥିବା କର୍ମଚାରୀମାନେ ତାଙ୍କୁ ପୁରେଇବା ପାଇଁ ମନା କରିଛନ୍ତି। ଯାହାକି ଦେଖିପାରୁଥିବେ ଯେଉଁ ଏବେ ବି ବର୍ତ୍ତମାନ ସେ ଆସିଛନ୍ତି କୋର୍ଟରେ ଯେଉଁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ ପ୍ରବେଶ କରାଇ ଦେଉନାହାନ୍ତି। କ'ଣ କହିବେ, ଆପଣଙ୍କୁ ଦୀର୍ଘ ଦିନ ବିତିଗଲା କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହାନ୍ତି, ଏ ପୋଲିସ ବର୍ତ୍ତମାନ ଆପଣଙ୍କୁ ପ୍ରବେଶ ପାଇଁ ମନା କରୁଛନ୍ତି, କ'ଣ କହିବେ?
ମୁଁ ନ୍ୟାୟ ତ ମାଗିବା ପାଇଁ ଆସିଛି। ମୁଁ ସେ ଏସ୍ପି ସାର୍ଙ୍କୁ ତ 3 ଥର ଆସିଲା ପରେ ବି ହତାଶ ହେଇକି ଏଠୁ ଫେରିଛି। ମୁଁ ଆଜି ମାନେ ହାତ ଯୋଡ଼ିକି ଗୁହାରି କରୁଛି, ଆଜି ଏସ୍ପି ସାର୍ ମୋତେ ଦେଖା କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। 3 ମାସ ହେଇଯିବ ମୁଁ ଦୌଡ଼ି ଦୌଡ଼ିକିନା ହତାଶ ହେଇକି ଘରକୁ ଫେରୁଛି। ଆଜି ପର୍ଯ୍ୟନ୍ତ ବି ଗିରଫ କରାଯାଉନି। ସେମାନେ ଖୋଲା ବୁଲୁଛନ୍ତି, ଧମକ ଦେଉଛନ୍ତି ମାରିଦେବା ପାଇଁ।
ଯଦି ନ ଶୁଣନ୍ତି କ'ଣ କହିବେ?
ନ ଶୁଣିଲେ ବଦନାମ ତ ହେଇଗଲୁ, ସୁଇସାଇଡ୍ କରିବା ଛଡ଼ା ଆଉ କ'ଣ ଅଛି ଉପାୟ?
ନ ଶୁଣିଲେ ଆଉ କ'ଣ? ସେ ଯାହା କରିବ, ଆତ୍ମହତ୍ୟା କରିବ କି ଭଲ ମନ୍ଦ କରିବ, ଇଏ ସେ କହିବା ପାଇଁ ଚାହିଁବ।
ନିଶ୍ଚିତ ଭାବେ ଯେଭଳି ଭାବରେ ମହିଳା ଜଣକ କୋହର ଯେଉଁଭଳି ଭାବରେ କହୁଥିଲେ, ଯେମିତି ନ୍ୟାୟ ପାଇବା ପାଇଁ ବାରମ୍ବାର ଆସୁଛନ୍ତି, ପୋଲିସଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି, ପୋଲିସ କିନ୍ତୁ ଏ କଥାକୁ ଗୁରୁତ୍ୱର ସହିତ ନେଉନାହାନ୍ତି। ଏବଂ ଏଠି ମଧ୍ୟ ଯିଏ କର୍ମଚାରୀ ଅଛନ୍ତି, ଯେଉଁ ଗେଟ୍ ଯିଏ ଅଛନ୍ତି, ପୋଲିସ କର୍ମଚାରୀ ଯିଏ ଅଛନ୍ତି, ଗେଟ୍ ପ୍ରବେଶ କରିବା ପାଇଁ ମନା କରୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଏବେ ବି ଅଛନ୍ତି କର୍ମଚାରୀ ଅଛନ୍ତି, ସିଧାସଳଖ ଯିବା। ଆଜ୍ଞା ଆସୁଛନ୍ତି ପ୍ରବେଶ କରିବା ପାଇଁ ମହିଳା ଜଣକ, କିନ୍ତୁ ଆପଣ ପ୍ରବେଶ କରେଇ ଦେଉନାହାନ୍ତି।
ଭିଡ଼ିଓ ଭାଇରାଲ କେସ୍ ମ୍ୟାଡ଼ାମ, ଚାନ୍ଦୋଳ ଅଞ୍ଚଳର ଭିଡ଼ିଓ ଭାଇରାଲ କେସ୍ ମ୍ୟାଡ଼ାମ।
ଭାଇରାଲ ଭିଡ଼ିଓ ହେଇଛି ଯାହାକି ବାହାର ସବୁ କେନ୍ଦ୍ରାପଡ଼ାର ଏଇ ଯେଉଁ ଗୋଟେ
ମୁଁ ଜାଣିନାହିଁ ସେ ବିଷୟରେ।
ମ୍ୟାଡ଼ାମ, ମେ
ଆପଣ
ଚର୍ଚ୍ଚିତ,
15।
ଆଇଆଇସି ସାର୍ଙ୍କ ସହିତ କଥା ହୁଅନ୍ତୁ। ମୁଁ ଜାଣିନି ଆଜ୍ଞା ଏ ବିଷୟରେ କିଛି ହେଲା।
କିନ୍ତୁ ସେ ଏସ୍ପିଙ୍କୁ ଭେଟିବା
ମ୍ୟାଡ଼ାମ, କ'ଣ କହିବେ?
ତାଙ୍କର ଯିଏ ପ୍ରେସିଡେଣ୍ଟ କୁଆଡ଼େ ଗଲା?
ପାଇଁ ଆସିଛନ୍ତି। ମ୍ୟାଡ଼ାମ, ଏସ୍ପିଙ୍କୁ ଭେଟିବା ପାଇଁ ଆସିଛନ୍ତି ଆଜ୍ଞା।
ହାବିଲଦାର ବାବୁ, ହାବିଲଦାର ବାବୁ ଡାକିଲେ। ଆଙ୍କର ଯିଏ ମେନ୍ ଲୋକ ଡାକିଲେ, କିଏ ମେନ୍ ଆସିଛନ୍ତି ତାଙ୍କର।
ନିଶ୍ଚିତ ଭାବେ ଦେଖୁଥିଲେ ଯେଭଳି ଭାବରେ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେ ସିଧାସଳଖ କହୁଛନ୍ତି ଯେ ଆଇଆଇସିଙ୍କ ସହିତ କଥା ହୁଅନ୍ତୁ ଏବଂ ଏସ୍ପିଙ୍କୁ ଯେତେବେଳେ ଦ୍ୱାରସ୍ଥ ହେବାକୁ ଆସୁଛନ୍ତି, ଏସ୍ପିଙ୍କ ଦ୍ୱାରସ୍ଥ ହୋଇପାରୁନାହାନ୍ତି ଏବଂ ତାଙ୍କୁ ଭେଟ ହୋଇପାରୁନାହାନ୍ତି। ଯେଉଁ ନିଜର ଯେଉଁ ଅଭିଯୋଗ ଅଛି, ଅଭିଯୋଗ ଶୁଣିବା ପାଇଁ ଯେତେବେଳେ ଥାନା ଅଫିସରଙ୍କ ବା ଥାନା ପୋଲିସଙ୍କ ଯେଉଁଭଳି ଭାବରେ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ବିଫଳ ହେବା ପରେ ଯେତେବେଳେ ଆସୁଛନ୍ତି ଆଜି ସିଧାସଳଖ ଦେଖୁଥିବେ, ଏ ହେଉଛି କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟ ପରିସର ଦୃଶ୍ୟ। ଗେଟ୍ ସାମ୍ନାରେ କିଭଳି ଭାବରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ମନା କରୁଛନ୍ତି ଏବଂ କହୁଛନ୍ତି ଏସ୍ପି ଯଦି ଆଇଆଇସିଙ୍କ ପରମିସନ୍ ନେଲେ ଯାଇକି ଭିତରକୁ ପଶିବେ ବା ଆଇଆଇସିଙ୍କ ସହିତ କଥା ହୁଅନ୍ତୁ। ଦେଖାଯାଉ ଏ ଯେଉଁ ମହିଳା ଜଣଙ୍କର କେବେ ମିଳୁଛି ନ୍ୟାୟ ଏବଂ ଏ ଯେଉଁ ଅଭିଯୁକ୍ତ ଅଛି କେବେ ତାଙ୍କୁ ମିଳୁଛି ଦଣ୍ଡ, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟ ପରିସରରୁ ମୁକ୍ତେଶ୍ୱର ସ୍ୱାଇଁ।